ମୋର ପ୍ରିୟ ବନ୍ଧୁ, ଶୁଣ। ଆମେ ଯେଉଁ ଯନ୍ତ୍ରଣାରେ ବର୍ତ୍ତମାନ ଅଛୁ, ତାକୁ ଦେଖି ଚିନ୍ତା କରୁଛୁ। ତୁମେ ଭାବୁଛ କିଏ ତୁମକୁ ଦୁଃଖ ଦେଉଛି? ତୁମର ଅସଫଳତା କେଉଁଠୁ ଆସୁଛି? କେବେ ବି ମନେ ରଖ, କୌଣସି ବ୍ୟକ୍ତି ତୁମକୁ ଦୁଃଖ ଦିଏ ନାହିଁ, ବରଂ ତୁମର ନିଜର କର୍ମ ହିଁ ସେହି ବ୍ୟକ୍ତି ବିଶେଷଙ୍କ ମାଧ୍ୟମରେ ତୁମ ପାଖରେ ଦୁଃଖ ରୂପରେ ପହଞ୍ଚେ। ତୁମେ ଅତୀତରେ ଯାହା କରିଛ, ତାହା ହିଁ ବର୍ତ୍ତମାନ ଫଳ ଦେଉଛି। ଏହାକୁ ବୁଝିଲେ ତୁମେ ବାହାରର ଲୋକଙ୍କୁ ଦୋଷ ଦେବା ବନ୍ଦ କରିଦେବ। ତୁମେ ଜାଣିବ ଯେ ନିଜର ସମସ୍ୟାର ସମାଧାନ ବାହାରେ ନୁହେଁ, ନିଜ ଭିତରେ ଅଛି। ପୁଅମାନଙ୍କୁ ଲାଗେ ଯେ ଏହି ଦୁନିଆ ସେମାନଙ୍କୁ ବୁଝେ ନାହିଁ। ଚାପ, ଆଶା ଏବଂ ଅପେକ୍ଷାରେ ସେମାନେ ଭାଙ୍ଗିଯାଆନ୍ତି। ମାତ୍ର କର୍ମର ନିୟମକୁ ମନେ ପକାଏ, ତୁମର କର୍ତ୍ତବ୍ୟ କ'ଣ ତାହା ଉପରେ ଧ୍ୟାନ ଦିଅ। ଦୁଇଟି ମହତ୍ତ୍ୱପୂର୍ଣ୍ଣ କଥା। ଏକ, କାମ ଉପରେ ଧ୍ୟାନ ଦିଅ, ଫଳାଫଳ ଉପରେ ନୁହେଁ। Focus on action, not fruit. ତୁମେ କ'ଣ କାମ କରୁଛ, କେତେ ସତ୍ୟ ଏବଂ ଶୃଙ୍ଖଳା ସହିତ କରୁଛ, ତାହା ହିଁ ତୁମର ହାତରେ ଅଛି। ତୁମେ ପରିଶ୍ରମ କର, କିନ୍ତୁ ଫଳ କେବଳ ଈଶ୍ୱରଙ୍କ ହାତରେ ଛାଡ଼ିଦିଅ। ଯେତେବେଳେ ତୁମେ ଫଳର ଚିନ୍ତା ବନ୍ଦ କରିଦେବ, ସେତେବେଳେ ଦୁଃଖ ଆପେ ଆପେ ଦୂର ହୋଇଯିବ। ଦୁଇ, ନିନ୍ଦା ଓ ଅପମାନକୁ ଉପହାର ଭାବରେ ଗ୍ରହଣ କର। Accept criticism as a gift. ଯେତେବେଳେ ଲୋକେ ତୁମକୁ ନିନ୍ଦା କରନ୍ତି କିମ୍ବା ଅପମାନ ଦିଅନ୍ତି, ସେଥିରେ ଭୟ କର ନାହିଁ, ବରଂ ଖୁସି ହୁଅ। କାରଣ ଯେତେବେଳେ କେହି ତୁମର ନିନ୍ଦା କରେ, ସେ ତୁମର ଅତୀତର ଖରାପ କର୍ମର ବୋଝକୁ ନିଜ ମୁଣ୍ଡକୁ ନେଇଯାଏ। ତୁମେ ତୁମର ପଥରେ ଅଟଳ ରୁହ। ଏହା ହିଁ ସତ୍ୟର ମାର୍ଗ। ଏହି ଯୁଗରେ ପୁରୁଷମାନେ ପ୍ରକୃତ ସ୍ନେହ କେଉଁଠୁ ପାଇବେ, ତାହା ବୁଝିପାରୁନାହାନ୍ତି। ସେମାନେ ମଣିଷଙ୍କଠାରୁ ପ୍ରେମ ଖୋଜନ୍ତି, କିନ୍ତୁ କୌଣସି ବ୍ୟକ୍ତି ଆମକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇପାରିବ ନାହିଁ, କାରଣ ସେମାନେ ଆମକୁ ଜାଣିନାହାନ୍ତି। ପ୍ରକୃତ ପ୍ରେମ କେବଳ ଭଗବାନଙ୍କ ଠାରୁ ମିଳେ। ତୁମର ସବୁ ସଂଘର୍ଷ, ସବୁ ଦୁଃଖକୁ ଭଗବାନଙ୍କୁ ସମର୍ପଣ କରିଦିଅ। ତୁମର ମନକୁ ଶାନ୍ତ କରିବା ପାଇଁ ନାମ ଜପ କର। ମନେ ରଖ, ସୁଖ କେବଳ ଆତ୍ମାରେ ଅଛି। ମନ ଶାନ୍ତ ରହିଲେ ହିଁ ସୁଖ ମିଳେ ଏବଂ ମନ କେବଳ ଭଗବାନଙ୍କ ପ୍ରତି ଭକ୍ତି ଦ୍ୱାରା ଶାନ୍ତ ହୁଏ। ତୁମର ସାମର୍ଥ୍ୟକୁ ଛୋଟ ମନେ କର ନାହିଁ। ବ୍ରହ୍ମଚର୍ଯ୍ୟକୁ ରକ୍ଷା କର। ଏହା ଏକ ମହାନ ଅମୃତ ତତ୍ତ୍ୱ। ଏହା ତୁମକୁ ଆଭ୍ୟନ୍ତରୀଣ ଶକ୍ତି ଦିଏ, ଯାହାଦ୍ୱାରା ତୁମେ ସଂସାରର ସବୁ ଚାପକୁ ସମ୍ଭାଳି ପାରିବ। ନିଜର ଦାୟିତ୍ୱ ନିଭାଅ, ସବୁବେଳେ ସତ୍ୟର ମାର୍ଗରେ ଚାଲ ଏବଂ ନିରନ୍ତର ଭଗବାନଙ୍କ ନାମକୁ ମନେ ରଖ। ଏହା ହିଁ ତୁମର ଦୁଃଖକୁ ନାଶ କରି ଏକ ସୁଖମୟ ଜୀବନର ମାର୍ଗ ଖୋଲିବ। ତୁମର କର୍ମକୁ ନିଭାଅ ବନ୍ଧୁ, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ ଏବଂ ତୁମର ଜୀବନ ଆନନ୍ଦମୟ ହେବ। ଭାଗ୍ୟର ଚକ୍ର ସବୁବେଳେ ଘୁରୁଥାଏ। ତୁମେ ଆଜି ଯେଉଁ ଦୁଃଖରେ ଅଛ, ତାହା କାଲି ଅତିକ୍ରାନ୍ତ ହୋଇଯିବ। କିନ୍ତୁ ଆମେ କେବଳ ବର୍ତ୍ତମାନର ଯନ୍ତ୍ରଣାକୁ ଦେଖି ବ୍ୟସ୍ତ ହୋଇଯାଉ। ମନେ ରଖ, ପ୍ରକୃତ ଶକ୍ତି ଦୁଃଖକୁ ହଟାଇବାରେ ନାହିଁ, ବରଂ ଦୁଃଖ ଆସିଲେ ତାକୁ ଧୈର୍ଯ୍ୟ ସହିତ ଗ୍ରହଣ କରିବାରେ ଅଛି। ପ୍ରତ୍ୟେକ ପୁଅ ଜୀବନରେ ଏକ ସମୟ ଦେଇ ଗତି କରେ, ଯେତେବେଳେ ତାକୁ ଲାଗେ ସେ ସମ୍ପୂର୍ଣ୍ଣ ଏକା। ତାର ଇଚ୍ଛା, ତାର ସ୍ୱପ୍ନ, ତାର ଭାବନା ସବୁକିଛି ଭାରି ଲାଗେ। ମାତ୍ର ଏହି ଏକାକିତ୍ୱରେ ହିଁ ତୁମେ ତୁମର ପ୍ରକୃତ ସାଥୀଙ୍କୁ ଖୋଜିବା ଉଚିତ। ସେ ହେଉଛନ୍ତି ପରମାତ୍ମା। ଆତ୍ମପ୍ରେମର ପ୍ରକୃତ ଅର୍ଥ। ସାଧାରଣତଃ ଲୋକେ କୁହନ୍ତି, ନିଜକୁ ଭଲ ପାଅ, କିନ୍ତୁ ଏହାର ଅର୍ଥ ହେଉଛି ନିଜକୁ ଭଲ ଖାଇବା ବା ଆରାମ ଦେବା ନୁହେଁ। ଆତ୍ମପ୍ରେମର ଅର୍ଥ ହେଉଛି ନିଜର ଆତ୍ମାକୁ ଶୁଦ୍ଧ ରଖିବା। ତୁମେ ଖରାପ କଥା କହିବ ନାହିଁ, ଖରାପ ଜିନିଷ ଦେଖିବ ନାହିଁ ଏବଂ ଖରାପ ଚିନ୍ତାଧାରାକୁ ମନରେ ସ୍ଥାନ ଦେବ ନାହିଁ। ଯେତେବେଳେ ତୁମେ ନିଜର ମନକୁ ବିଷାକ୍ତ କରୁଥିବା ବିଷୟଗୁଡ଼ିକରୁ ଦୂରେଇ ରୁହ, ସେତେବେଳେ ତୁମର ଆତ୍ମା ସ୍ୱତଃ ଖୁସି ହୁଏ। ଏହା ହିଁ ପ୍ରକୃତ ସ୍ୱାସ୍ଥ୍ୟ ଏବଂ ପ୍ରକୃତ ଆତ୍ମସମ୍ମାନ। ପୁଅମାନଙ୍କର ପ୍ରକୃତ ଦାୟିତ୍ୱ। ତୁମର ଯନ୍ତ୍ରଣାକୁ ଏକ ମହାନ ଉଦ୍ଦେଶ୍ୟରେ ବ୍ୟବହାର କର। ନିଜ କାମରେ ଏତେ ମଗ୍ନ ହୋଇଯାଅ ଯେ ତୁମ ପାଖରେ ନିନ୍ଦା କରିବା ପାଇଁ, ଈର୍ଷା କରିବା ପାଇଁ ବା କାହାକୁ ଦୋଷ ଦେବା ପାଇଁ ସମୟ ନ ରହୁ। ତୁମେ କଠୋର ପରିଶ୍ରମ କର, କାରଣ ଏହା ତୁମର କର୍ମ। ଆଉ ତୁମର କଷ୍ଟକୁ କେବେ ବି ବୃଥା ହେବାକୁ ଦିଅ ନାହିଁ। ତୁମର ପ୍ରତ୍ୟେକ ଅନୁଭୂତିକୁ ଜ୍ଞାନରେ ପରିଣତ କର, ଯାହାଦ୍ୱାରା ତୁମେ ଆଗାମୀ ପିଢ଼ିକୁ ସଠିକ୍ ପଥ ଦେଖାଇ ପାରିବ। ଧୈର୍ଯ୍ୟ ରଖ, ସବୁ ଫୁଲ ଠିକ୍ ସମୟରେ ଫୁଟେ। ତୁମେ କାହିଁକି ବ୍ୟସ୍ତ ହେଉଛ? ତୁମର ସମୟ ଆସିବ। ସେ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କର, ଭଗବାନଙ୍କ ନାମ ଜପ କର ଏବଂ ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ ସତ୍ୟତା ସହିତ ପାଳନ କର। ଦୁଃଖକୁ ସ୍ୱୀକାର କର, କିନ୍ତୁ ଦୁଃଖରେ ବୁଡ଼ିଯାଅ ନାହିଁ। ତୁମର ଲକ୍ଷ୍ୟ ହେଉଛି ଭିତରର ଶାନ୍ତି ଖୋଜିବା, କାରଣ ବାହାରର କୌଣସି ଜିନିଷ ତୁମକୁ ସ୍ଥାୟୀ ସୁଖ ଦେଇପାରିବ ନାହିଁ। ଜୀବନରେ ଆଗକୁ ବଢ଼, ସାଧୁତା ସହିତ କାମ କର ଏବଂ ନିଜର ଦୁଃଖକୁ ନାମ ଜପରେ ଧୋଇଦିଅ। ତୁମର ସବୁ ଯନ୍ତ୍ରଣା ଆପେ ଆପେ ଦୂର ହୋଇଯିବ। ଦେଖ, ତୁମର ମନ କ'ଣ କରୁଛି। ଏହା ଅତୀତର କ୍ଷତିକୁ ଧରି ରଖିଛି, ପୁରୁଣା ଅପମାନକୁ ବାରମ୍ବାର ଖୋଳୁଛି ଏବଂ ଭବିଷ୍ୟତର ଚିନ୍ତାରେ ବ୍ୟସ୍ତ ହେଉଛି। କିନ୍ତୁ କ'ଣ ତୁମର ଏହି ଚିନ୍ତାଧାରା କିଛି ବଦଳାଇ ପାରିବ? ନା। ଯେତେବେଳେ ପୁଅମାନଙ୍କ ମନରେ କଷ୍ଟ ହୁଏ, ସେମାନେ ଭାବନ୍ତି ସେମାନେ ଖରାପ ଅଟନ୍ତି। ମାତ୍ର ମନେ ରଖ, ତୁମେ ନିଜେ ତୁମର ମନ ନୁହେଁ, ତୁମେ ଏହି ମନର ମାଲିକ ଅଟ। ମନ ଏକ ଚଞ୍ଚଳ ଘୋଡ଼ା ପରି, ଯାହାକୁ ଲଗାମ ଦେଇ ନିୟନ୍ତ୍ରଣ କରିବାକୁ ପଡ଼େ। ତୁମେ ମନକୁ ସେହି ସ୍ମୃତିଗୁଡ଼ିକୁ ଧରି ରଖିବାକୁ ଅନୁମତି ଦିଅ ନାହିଁ, ଯାହା ତୁମକୁ ଦୁଃଖ ଦେଉଛି। ଅତୀତ ହେଉଛି ଏକ ବୋଝ। ଏହି ବୋଝକୁ କାନ୍ଧରେ ନେଇ ତୁମେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଆଜି ଏହି ମୁହୂର୍ତ୍ତରେ ତୁମେ ନିଷ୍ପତ୍ତି ନିଅ ଯେ ତୁମେ ପୁରୁଣା ଭୁଲଗୁଡ଼ିକରୁ ଶିକ୍ଷା ନେବ, କିନ୍ତୁ ସେହି ଭୁଲଗୁଡ଼ିକର କଏଦୀ ହେବ ନାହିଁ। ପ୍ରକୃତ ପ୍ରଗତି କ'ଣ? ପ୍ରଗତିର ଅର୍ଥ ହେଉଛି ପ୍ରତିଦିନ ଅଳ୍ପ ମାତ୍ରାରେ ଉତ୍ତମ ହେବା। ତୁମେ ଯଦି ଗତକାଲି ତୁଳନାରେ ଆଜି କେବଳ ଏକ ଅଧିକ ଶୃଙ୍ଖଳିତ, ଅଧିକ ଶାନ୍ତ ବା ଅଧିକ କର୍ମନିଷ୍ଠ ହେଉଛ, ତେବେ ତୁମେ ସଫଳତାର ମାର୍ଗରେ ଅଛ। ଏହି ଛୋଟ ଛୋଟ ପରିବର୍ତ୍ତନଗୁଡ଼ିକ ହିଁ ସମୟକ୍ରମେ ବିରାଟ ଫଳ ଦିଏ। ଯେତେବେଳେ ଦୁଃଖ ଆସେ, ସେତେବେଳେ ତୁମେ ନିଜକୁ ପ୍ରଶ୍ନ କର, ମୁଁ ଏହି ସମୟକୁ ଈଶ୍ୱରଙ୍କ ସେବାରେ କିପରି ଉପଯୋଗ କରିପାରିବି? ନିଜର ଦୁଃଖକୁ ଅନ୍ୟର ସେବାରେ ବା କଠିନ ପରିଶ୍ରମରେ ବଦଳାଇ ଦିଅ। ଯିଏ ନିଜର ଶକ୍ତି ଅନ୍ୟର ମଙ୍ଗଳରେ ବ୍ୟବହାର କରେ, ତାର ଦୁଃଖ ଆପେ ଆପେ ଦୂର ହୋଇଯାଏ। ତୁମର ଶରୀର ଏବଂ ମନ ଏକ ମନ୍ଦିର ପରି। ଏହାକୁ ସବୁବେଳେ ପରିଷ୍କାର ରଖ। ମିଥ୍ୟା କୁହ ନାହିଁ, କାହାକୁ ଠକ ନାହିଁ ଏବଂ କୌଣସି ବିଷାକ୍ତ ଚିନ୍ତାଧାରାକୁ ସ୍ଥାନ ଦିଅ ନାହିଁ। ଏହା ହିଁ ଆତ୍ମସମ୍ମାନର ସବୁଠାରୁ ବଡ଼ ପ୍ରମାଣ। ଧର୍ମକୁ ପାଳନ କର, ନାମ ଜପ କର। ତୁମର ମନକୁ ସର୍ବଦା ଈଶ୍ୱରଙ୍କଠାରେ ଲଗାଅ। ଏହି ସଂସାରର ସବୁଠାରୁ ବଡ଼ କଷ୍ଟ ମଧ୍ୟ ଈଶ୍ୱରଙ୍କ ନାମ ଆଗରେ ଛୋଟ ହୋଇଯାଏ। ତୁମେ ଏକ ଅମର ଆତ୍ମା। ଆମେ ଯେଉଁ ଦୁଃଖକୁ ନେଇ ଚିନ୍ତିତ, ତାହାର ମୂଳ କାରଣ କେଉଁଠାରେ? ବାହାରେ ନୁହେଁ। ଏହା ହେଉଛି ଆମର ଅସୀମିତ ଇଚ୍ଛା ଏବଂ ବ୍ୟାକୁଳତା, ଅନଲିମିଟେଡ୍ ଡିଜାୟାର୍ସ। ତୁମେ ଭାବୁଛ ଯେ ତୁମକୁ ଯେତେବେଳେ ସଂସାରର ସବୁ ସୁଖ, ସମ୍ମାନ ଏବଂ ସଫଳତା ମିଳିଯିବ, ସେତେବେଳେ ଯାଇ ତୁମେ ଖୁସି ହେବ। ମାତ୍ର ଏହା ଏକ ଭ୍ରମ। ଆଜି ତୁମେ ଗୋଟିଏ ଜିନିଷ ଚାହୁଁଛ, ତାହା ମିଳିବା ପରେ ତୁମର ମନ ଆଉ ଏକ ବଡ଼ ଜିନିଷ ଚାହିଁବ। ତୁମର ମନ କେବେ ବି ସନ୍ତୁଷ୍ଟ ହେବ ନାହିଁ। ଏହିପରି ଭାବରେ ଇଚ୍ଛାର ଶୃଙ୍ଖଳା କେବେ ଶେଷ ହୁଏ ନାହିଁ ଏବଂ ତୁମେ ସବୁବେଳେ ଦୁଃଖୀ ରୁହ। ଏହା ହିଁ ପୁଅମାନଙ୍କର ସବୁଠାରୁ ବଡ଼ କଷ୍ଟ, ସଂସାରର ମିଥ୍ୟା ସୁଖ ପଛରେ ଦୌଡ଼ିବା। ତେବେ ଏହାର ସମାଧାନ କ'ଣ? ସମାଧାନ ହେଉଛି ସନ୍ତୋଷ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ, Contentment and faith in God. 1। ସନ୍ତୋଷର ଅଭ୍ୟାସ କର। ତୁମ ପାଖରେ ଯାହା ଅଛି, ତାହା ପାଇଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦିଅ। ତୁମର ଶରୀର, ତୁମର ଶ୍ୱାସ, ତୁମର ଖାଦ୍ୟ, ଏସବୁକୁ ଦେଖ। ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏତିକି ବି ପାଆନ୍ତି ନାହିଁ। ଯେତେବେଳେ ତୁମେ ସନ୍ତୋଷରେ ରୁହ, ସେତେବେଳେ ବାହ୍ୟ ପରିସ୍ଥିତି ତୁମକୁ ଆଉ ବିବ୍ରତ କରିପାରେ ନାହିଁ। 2। ନିଜର କର୍ମକୁ ନିରପେକ୍ଷ ଭାବରେ କର। ତୁମର ଦାୟିତ୍ୱଗୁଡ଼ିକୁ ଭଗବାନଙ୍କ ସେବା ଭାବରେ ଗ୍ରହଣ କର। ତୁମର ଅଧ୍ୟୟନ, ତୁମର ଚାକିରି, ତୁମର ପରିବାର ପ୍ରତି ଦାୟିତ୍ୱ, ଏସବୁ ହିଁ ତୁମର ପୂଜା। ଫଳାଫଳ ବିଷୟରେ ଚିନ୍ତା ନକରି ଶୁଦ୍ଧ ମନରେ କର୍ମ କରି ଚାଲ। ତୁମେ ଏହା ଜାଣି ଆଶ୍ଚର୍ଯ୍ୟ ହେବ, ଯେତେବେଳେ ତୁମେ ଫଳାଫଳ ଛାଡ଼ିଦିଅ, ସେତେବେଳେ ତୁମର କର୍ମ ଆହୁରି ଉତ୍ତମ ହୁଏ। 3। ନାମ ଜପକୁ ତୁମର ସବୁଠାରୁ ବଡ଼ ସାହାଯ୍ୟ ରୂପେ ଗ୍ରହଣ କର। ଯେତେବେଳେ ଦୁଃଖ ଆସେ, ସେତେବେଳେ ମନୁଷ୍ୟ କ'ଣ କରିବ? କୌଣସି ବନ୍ଧୁ କିମ୍ବା ଧନ ତୁମକୁ ସ୍ଥାୟୀ ସାହାଯ୍ୟ ଦେଇପାରିବ ନାହିଁ। କେବଳ ଭଗବାନଙ୍କ ନାମ ହିଁ ତୁମର ଆତ୍ମାରେ ଶାନ୍ତି ଭରି ଦେଇପାରିବ। ଏହି ସଂସାରର ସବୁ ବିଷକୁ ପିଇବା ପାଇଁ ତୁମର ମୁହଁରେ ଭଗବାନଙ୍କ ନାମର ଅମୃତ ରହିବା ଉଚିତ। ତୁମେ ତୁମର ମନକୁ କୁହ, ମୁଁ ଦୌଡ଼ିବି ନାହିଁ, ମୁଁ ଶାନ୍ତରେ ରହିବି। ଯାହା ଈଶ୍ୱରଙ୍କ ଇଚ୍ଛା, ତାହା ହିଁ ହେବ। ମୋର କର୍ମ ଶୁଦ୍ଧ ହେଉ। ଏହି ଜୀବନ ଏକ କ୍ଷଣିକ ଅତିଥିଶାଳା। ତୁମର ସମୟକୁ ଅର୍ଥହୀନ ଚିନ୍ତାରେ ନଷ୍ଟ କର ନାହିଁ। ପ୍ରେମ ଏବଂ ଭକ୍ତି ସହିତ ବଞ୍ଚ ଏବଂ ତୁମର ସବୁ ଦୁଃଖ ଦୂର ହୋଇଯିବ। ଉଠ, ସନ୍ତୋଷକୁ ଆପଣାର କର ଏବଂ ନିରନ୍ତର ନାମ ଜପ କର। ପୁଅମାନଙ୍କର ଅଧିକାଂଶ କଷ୍ଟ ଏହା ଦୁଇଟି ଅଦୃଶ୍ୟ ଶତ୍ରୁଙ୍କଠାରୁ ଆସେ: ଅତୀତର ଭୁଲ ପାଇଁ ଦୁଃଖ ଏବଂ ଭବିଷ୍ୟତର ଅନିଶ୍ଚିତତା ପାଇଁ ଚିନ୍ତା ଓ ଭୟ। ଆମେ ଅତୀତକୁ ଧରି ବସିଥାଉ ଏବଂ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁ। ମାତ୍ର ବୁଝିବା ଉଚିତ ଯେ ଆମର ହାତରେ କେବଳ ଏହି ବର୍ତ୍ତମାନର ମୁହୂର୍ତ୍ତ ହିଁ ଅଛି। ଅତୀତ ଏକ ସ୍ୱପ୍ନ ପରି ଚାଲିଗଲା ଏବଂ ଭବିଷ୍ୟତ ଆସିନାହିଁ। ତୁମେ ନିଜକୁ ପ୍ରଶ୍ନ କର, ମୁଁ କାହା ଉପରେ ବିଶ୍ୱାସ କରୁଛି? ମୁଁ ଯଦି ମୋର ସବୁ ଚିନ୍ତାକୁ ଭଗବାନଙ୍କ ଉପରେ ଛାଡ଼ିଦିଏ, ତେବେ ମୁଁ କାହିଁକି ଅଯଥାରେ ଭୟ କରୁଛି? ଈଶ୍ୱର ଯେଉଁ ସମୟରେ ତୁମକୁ ଯାହା ଦେବା ଉଚିତ, ତାହା ଠିକ୍ ସମୟରେ ଦେବେ। ତୁମର କାମ ହେଉଛି ବର୍ତ୍ତମାନରେ ତୁମର କର୍ତ୍ତବ୍ୟ ଶୁଦ୍ଧ ଭାବରେ ପାଳନ କରିବା। ଭୟକୁ ଜୟ କରିବାର ତିନୋଟି ମାର୍ଗ। 1। ସାକ୍ଷୀ ହୁଅ, ବି ଦ ୱିଟନେସ୍। ଯେତେବେଳେ ମନରେ ଭୟ ବା ନକାରାତ୍ମକ ଚିନ୍ତା ଆସେ, ତୁମେ ତାକୁ ଦୂରରୁ ଦେଖ। ତୁମେ କୁହ, ଏହା ମୋର ଚିନ୍ତା ନୁହେଁ, ଏହା ମନର କାର୍ଯ୍ୟ। ନିଜକୁ ଚିନ୍ତାଠାରୁ ଅଲଗା କରିଦିଅ। ତୁମେ ହେଉଛ ଅମର ଆତ୍ମା, ଯାହାକୁ କୌଣସି ଭୟ ଛୁଇଁ ପାରିବ ନାହିଁ। 2। ଶରୀରକୁ ସାଧନା କର, ଡିସିପ୍ଲିନ୍ ଦ ବଡି। ଶରୀରକୁ ପରିଶ୍ରମ ଦିଅ। ନିୟମିତ ସାଧାରଣ ବ୍ୟାୟାମ କର, ସାତ୍ତ୍ୱିକ ଭୋଜନ କର। ଯେତେବେଳେ ତୁମର ଶରୀର ଶୁଦ୍ଧ ଏବଂ ଶୃଙ୍ଖଳିତ ହୁଏ, ସେତେବେଳେ ମନ ସ୍ୱତଃ ଶାନ୍ତ ହୁଏ। ପୁଅମାନେ ଶରୀରକୁ ଅବହେଳା କରିବା ଉଚିତ ନୁହେଁ। ତୁମର ଶରୀର ହିଁ ତୁମର ଧର୍ମ ପାଳନ ପାଇଁ ଏକ ମାଧ୍ୟମ। 3।
ଈଶ୍ୱରୀୟ ଶରଣାଗତି, ଡିଭାଇନ୍ ସରେଣ୍ଡର। ଯାହା ହେଉଛି ତାହା ଭଲ ପାଇଁ ହେଉଛି, ଏହି ବିଶ୍ୱାସ ରଖ। ତୁମର ଚିନ୍ତାର ସମସ୍ତ ବୋଝ ଈଶ୍ୱରଙ୍କ ପାଦରେ ଥୋଇଦିଅ। ଏହି ଶରଣାଗତି ହିଁ ତୁମକୁ ଦୁଃଖରୁ ସବୁଦିନ ପାଇଁ ମୁକ୍ତି ଦେବ। ପ୍ରକୃତ ପୁରୁଷତ୍ୱ ହେଉଛି ଆଭ୍ୟନ୍ତରୀଣ ଶାନ୍ତି। ତୁମେ ଯଦି ନିଜ ଭିତରେ ଶାନ୍ତ ରହିପାରୁଛ, ତେବେ ଦୁନିଆର କୌଣସି ଝଡ଼ ତୁମକୁ ଟଳାଇ ପାରିବ ନାହିଁ। ବର୍ତ୍ତମାନରେ କାମ କର, ଭଗବାନଙ୍କ ନାମ ଜପ କର, ଭୟକୁ ତ୍ୟାଗ କର। ତୁମର ଜୀବନ ଆନନ୍ଦ ଏବଂ ପ୍ରେମରେ ଭରିଯାଉ।